ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଇଡି ରେଡ୍। ବିଶ୍ୱ ଏନ୍ଜିଓ କାର୍ଯ୍ୟାଳୟରେ ଚଢ଼ାଉ। ସମ୍ବଲପୁର ଓ ଦିଲ୍ଲୀରେ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 231 କୋଟି ଟଙ୍କା ଠକେଇ ମାମଲାରେ ଚାଲିଛି ଛାନଭିନ୍। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକ। ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ଆଜି ସିବିଆଇରେ ହାଜର ହୋଇପାରନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ପୂର୍ବରୁ ନୋଟିସ୍ ହୋଇଥିଲେ ବି ହାଜର ହୋଇନଥିଲେ ବିଷ୍ଣୁପଦ। ସେପଟେ ତିନି ଅଭିଯୁକ୍ତଙ୍କ ଜାମିନ ଆବେଦନ ନେଇ ଭୁବନେଶ୍ୱର ସିବିଆଇ କୋର୍ଟରେ ଶୁଣାଣି ଜାରି। ଦରଦାମ ବୃଦ୍ଧି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଜାନୁଆରୀ 6ରେ ଲୋକସଭା ଭବନ ଆଗରେ କରିବ ବିକ୍ଷୋଭ। ଦରଦାମ ବୃଦ୍ଧି ବିରୋଧରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ନେତା। ଆରମ୍ଭରୁ ମାଲକାନଗିରି ବାଟପଲ୍ଲୀ ଧାନମଣ୍ଡିରେ ତାଲା। ତାଲା ଠୁଙ୍କିଥିଲେ ଇନ୍ଦ୍ରାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଧାନ ବସ୍ତା ରଖି ଅଟକି ରହିଲେ ଚାଷୀ। ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଭାଙ୍ଗିଲା ତାଲା। ଢେଙ୍କାନାଳ ଜିରାଳ ସେକ୍ସନରେ 17 ଟିକିଆ ହାତୀପଲର ଉପଦ୍ରବ। ଧାନ ଫସଲ ନଷ୍ଟ କରିବା ସହିତ ରାସ୍ତା ପାର ହେଉଥିବାରୁ ଲୋକେ ଆନନ୍ଦିତ। ବନ ବିଭାଗ ଘଉଡ଼ାଇବା ପାଇଁ ଲୋକଙ୍କ ଦାବି। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଆର୍ ଅଶ୍ୱିନୀ। ଗାବା ଟେଷ୍ଟ ପରେ କଲେ ଘୋଷଣା। 106 ଟେଷ୍ଟରେ 537 ୱିକେଟ୍ ନେଇଛନ୍ତି ଅଶ୍ୱିନ। ଡ୍ରରେ ଶେଷ ହେଲା ଭାରତ ଅଷ୍ଟ୍ରେଲିଆ ଗାବା ଟେଷ୍ଟ। କୁମ୍ଭମେଳାରେ ଘୋଡ଼ାରେ ବସି ପ୍ୟାଟ୍ରୋଲିଂ କରିବ ପୋଲିସ। ପ୍ରୟାଗରାଜରେ ଭିଡ଼ ନିୟନ୍ତ୍ରଣଠୁ ଆରମ୍ଭ କରି ଅସାମାଜିକ ତତ୍ତ୍ୱ ଉପରେ ନଜର ରଖିବାକୁ ଘୋଡ଼ାରେ ବସି ପ୍ୟାଟ୍ରୋଲିଂ କରିବ ୟୁପି ପୋଲିସ।